ଓମ୍ ଶ୍ରୀ ସାଇନାଥାୟ ନମଃ। ଭଗବାନ ଶ୍ରୀ ଶିରିଡ଼ି ସାଇବାବା ବହୁତ ଦୟାଳୁ ଓ ମନୋବାଞ୍ଛା ପୂର୍ଣ୍ଣକାରୀ କଳ୍ପତରୁ ଅଟନ୍ତି। ତେଣୁ ଶ୍ରଦ୍ଧାର ସହିତ ବିଧିପୂର୍ବକ ବାବାଙ୍କର ପାଞ୍ଚପାଳି ଗୁରୁବାର ବ୍ରତ କରିବା ଦ୍ୱାରା ଅଭୀଷ୍ଟ ଫଳପ୍ରାପ୍ତି ହେବ। ମନକୁ ସ୍ୱଚ୍ଛ ରଖି ଭାବର ସହିତ ବ୍ରତ କରିବା ଉଚିତ ଓ ବ୍ରତ ସମୟରେ ଉପାସ ରହିବେ ନାହିଁ, ଫଳାହାର କରିବେ ଓ ବିଧି ଅନୁଯାୟୀ ଭୋଜନ କରିବେ, ତେବେ ଯାଇ ସାଇକୃପା ପାଇବେ। ପାଞ୍ଚପାଳି ଗୁରୁବାର ବ୍ରତ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି, କାର୍ଯ୍ୟସିଦ୍ଧି, ବରପ୍ରାପ୍ତି, ବଧୂପ୍ରାପ୍ତି, ହଜିଥିବା ଧନପ୍ରାପ୍ତି, ସାଇ ଦର୍ଶନ, ସୁଖ ଶାନ୍ତି ଲାଭ, ଶତ୍ରୁର ବିନାଶ, ବ୍ୟବସାୟରେ ବୃଦ୍ଧି, ପରୀକ୍ଷାରେ ସଫଳତା, ଇଚ୍ଛିତ ବସ୍ତୁ ପ୍ରାପ୍ତି, ତୀର୍ଥଯୋଗ, ରୋଗ କଷ୍ଟ ନିବାରଣ ଇତ୍ୟାଦି ସକଳ ମନୋକାମନା ପୂର୍ଣ୍ଣ ହୁଏ। ଏହି ବ୍ରତ କରିବା ଦ୍ୱାରା ମାନସିକ ମତେ ଫଳପ୍ରାପ୍ତି ହୁଏ। ଶ୍ରୀ ସାଇ ପ୍ରସନ୍ନ ହୋଇ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଶେଷରେ ଶ୍ରୀ ସାଇଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ ଯେ ବାବା, ମୋ ଉପରେ ଦୟା କରନ୍ତୁ, ମୁଁ ଅଜ୍ଞାନୀ, ଆପଣଙ୍କ ଶରଣରେ ଆସିଛି, ପୂଜାବିଧି କିଛି ଜାଣିନାହିଁ, ଆପଣଙ୍କ ଚରଣରେ ପ୍ରଣାମ କରି କୃପା ଭିକ୍ଷା କରୁଛି, କୃପା କରି ମୋର ମନୋକାମନା ପୂରଣ କରନ୍ତୁ। ଶ୍ରୀ ସାଇବାବାଙ୍କର ପାଞ୍ଚପାଳି ଗୁରୁବାର ବ୍ରତ କଥା। ଶ୍ରୀ ସାଇବାବା ଜଣେ ଅବତାରୀ ପୁରୁଷ ଥିଲେ। ସମାଜର ମଙ୍ଗଳ ନିମନ୍ତେ ସେ ଫକୀର ରୂପେ ଜନ୍ମଗ୍ରହଣ କରିଥିଲେ। ଲୋକମାନଙ୍କ ମନରେ ଈଶ୍ୱର ବିଶ୍ୱାସ ଜାଗ୍ରତ କରାଇ ତାଙ୍କୁ ଆଧ୍ୟାତ୍ମିକ ଚେତନା ଦେବା ଓ ସର୍ବଧର୍ମ ସମନ୍ୱୟ ପ୍ରତିଷ୍ଠା କରି ସତ୍ୟ ଧର୍ମର ପାଳନ କରିବା ଏହି ଅବତାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଶ୍ରୀ ଶିରିଡ଼ି ସାଇବାବା ପ୍ରଥମେ 16 ବର୍ଷ ବୟସରେ ଏକ ଦିବ୍ୟ ବାଳକ ରୂପେ ଆବିର୍ଭୂତ ହୋଇଥିଲେ। ସେତେବେଳେ ସେ ଯେଉଁ ନିମ୍ବ ବୃକ୍ଷର ଶୀତଳ ଛାୟାରେ ପଥର ଖଣ୍ଡ ଉପରେ ବସି ଧ୍ୟାନମଗ୍ନ ଥିଲେ, ଥରେ ଭଗବାନ ଖଣ୍ଡୋବାଙ୍କ ନିର୍ଦ୍ଦେଶରେ ସେ ସ୍ଥାନ ଖୋଳିବାରୁ ତାର ନିମ୍ନ ଭାଗରେ ଏକ ଗୁମ୍ଫା ଥିବାର ଜଣାପଡ଼ିଲା। ସେ ଗୁମ୍ଫା ମଧ୍ୟରେ ଗୋମୁଖ ଆକୃତିର ମୁଖା, ରୁଦ୍ରାକ୍ଷ ମାଳ, ତପସ୍ୟା ନିମନ୍ତେ କାଷ୍ଠଦଣ୍ଡ, ଆସନ ଓ ଚାରୋଟି ପ୍ରଦୀପ ଜଳୁଥିବାର ଦେଖାଗଲା। ଏହା ବାବାଙ୍କର ଗୁରୁସ୍ଥାନ ଭାବରେ ଚିହ୍ନିତ ହେଲା। ଏହାର କିଛି ଦିନ ପରେ ସେହି ଦିବ୍ୟ ବାଳକ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଏହାର କିଛି ବର୍ଷ ପରେ ହଠାତ୍ ଦିନେ ଔରଙ୍ଗାବାଦ ଠାରୁ ପ୍ରାୟ 8 ମାଇଲ ଦୂରରେ ଗୋଟିଏ ଆମ୍ବ ଗଛ ମୂଳେ ଏହି ବାଳକ ଫକୀର ଜଣକ ଚିଲମ ସଜାଡ଼ୁଥିବା ବେଳେ ଧୁପଖେଡ଼ ଗାଁର ଚାନ୍ଦ ପାଟିଲ ନାମକ ଜଣେ ମୁସଲମାନ ବ୍ୟକ୍ତି ତାଙ୍କୁ ଦେଖିପାରିଲେ। ଫକୀର ଜଣକ ଚିନ୍ତାଗ୍ରସ୍ତ ଅବସ୍ଥାରେ ଚାନ୍ଦ ପାଟିଲଙ୍କୁ ଦେଖି ତାଙ୍କୁ ଚିଲମ ଟାଣି ଟିକେ ବିଶ୍ରାମ ନେବା ପାଇଁ କହିଲେ ଓ ଚିନ୍ତାର କାରଣ ପଚାରିଲେ। ଚାନ୍ଦ ପାଟିଲ ତାଙ୍କର ଘୋଡ଼ିଟି କେଉଁଆଡ଼େ ହଜିଯାଇଛି ଓ ସବୁ ସ୍ଥାନ ଖୋଜି ଖୋଜି ନିରାଶ ହୋଇଗଲେଣି ବୋଲି ଜଣାଇଲେ। ଫକୀର ଏହା ଶୁଣି ନିକଟବର୍ତ୍ତୀ ନାଳରେ ନିକଟରେ ଦେଖିବାକୁ ପରାମର୍ଶ ଦେଇଥିଲେ। ଚାନ୍ଦ ପାଟିଲ ନାଳ ପାଖରେ ଯାଇ ଦେଖିଲେ, ତାଙ୍କର ଘୋଡ଼ି ସେଠାରେ ଘାସ ଚରୁଅଛି। ସେ ବହୁତ ଖୁସି ହୋଇଗଲେ ଓ ଏହି ଫକୀର ଜଣକ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ଜଣେ ମହାନ ସନ୍ଥ ବୋଲି ଜାଣିପାରିଲେ ଓ ତାଙ୍କ ଘରେ ଆତିଥ୍ୟ ଗ୍ରହଣ ଲାଗି ଅନୁରୋଧ କଲେ। ଫକୀର ବାବା ତାଙ୍କର ଅନୁରୋଧ ରକ୍ଷା କରି କିଛି ଦିନ ଚାନ୍ଦ ପାଟିଲଙ୍କ ଅତିଥି ଭାବେ ଧୁପଖେଡ଼ ଗାଁରେ ରହିଲେ। ତାର କିଛି ଦିନ ପରେ ଚାନ୍ଦ ପାଟିଲଙ୍କ ଶାଳକ ବାହାଘର ଶୋଭାଯାତ୍ରାରେ ଯୋଗଦେଇ ସେ ଶିରିଡ଼ିରେ ପହଞ୍ଚିଲେ ଏବଂ ଆଉ ଶିରିଡ଼ି ଛାଡ଼ି ଯାଇନଥିଲେ। ସେ ଦିନର ସେଇ ବିବାହ ଶୋଭାଯାତ୍ରାରେ ଶିରିଡ଼ି ଯିବା ରାସ୍ତାରେ ଭଗବାନ ଖଣ୍ଡୋବାଙ୍କ ମନ୍ଦିର ନିକଟରେ ଶଗଡ଼ ଗାଡ଼ିରୁ ଏହି ଫକୀର ଓହ୍ଲାଉଥିବା ବେଳେ ଭଗବତ ମହଲସାପତି ତାଙ୍କୁ ହେ ସାଇ କହି ସମ୍ବୋଧନ କରିଥିଲେ। ସେହି ଦିନଠୁ ସେ ସାଇବାବା ନାଁରେ ପରିଚିତ ହେଲେ। ସେହି ଦିନଠାରୁ ସେ ସେହି ଶିରିଡ଼ି ଗ୍ରାମରେ ରହିଲେ ଓ ତାଙ୍କ ଜୀବନକାଳ ମଧ୍ୟରେ ଯେତେ ସବୁ ଲୀଳା ରଚନା କରିଥିଲେ, ସବୁ ସେହି ପୁଣ୍ୟଭୂମି ଶିରିଡ଼ିରେ ହିଁ ରଚିତ ହୋଇଥିଲା। ବାବା ହିନ୍ଦୁ କି ମୁସଲିମ କେହି ଜାଣିପାରୁନଥିଲେ। ବାବା ଗୋଟିଏ ଭଙ୍ଗା ମସଜିଦକୁ ନିଜର ନିବାସ ସ୍ଥାନ ରୂପେ ବାଛିଥିଲେ ଓ ତାର ନାଁ ଦେଇଥିଲେ ଦ୍ୱାରକାମାଇ। ଦ୍ୱାରକାମାଇ ଅର୍ଥ ମା। ବାବା ସମସ୍ତଙ୍କୁ ମା ଭଳି ଶିକ୍ଷା ଦେଇ ସବୁ ବିପଦରୁ ଉଦ୍ଧାର କରୁଥିଲେ। ତୁଳସୀ ବୃକ୍ଷ ରୋପଣ କରିଥିଲେ ଓ ସର୍ବଦା ଦୀପ ଜାଳୁଥିଲେ, ଘଣ୍ଟ ବଜାଉଥିଲେ ଓ ଶଙ୍ଖ ଫୁଙ୍କୁଥିଲେ।
ମସଜିଦରେ ସର୍ବଦା ଧୁନି ଜଳାଇ ରଖୁଥିଲେ। କେତେବେଳେ ଗୀତା ପଢୁଥିଲେ ତ କେତେବେଳେ କୋରାନ ପଢୁଥିଲେ। ସବୁବେଳେ ମୁଣ୍ଡରେ ଖଣ୍ଡେ କନା ବାନ୍ଧୁଥିଲେ ଓ ଆଲ୍ଲା ମାଲିକ କହୁଥିଲେ। ସବୁ ଧର୍ମ ଏକ ବୋଲି ସେ କହୁଥିଲେ। ବାବା ତାଙ୍କର ଦିବ୍ୟ ଲୀଳା ମାଧ୍ୟମରେ ତାଙ୍କ ନିକଟକୁ ଆସୁଥିବା ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଥିଲେ। ବାବାଙ୍କର ଖ୍ୟାତି ବିଭିନ୍ନ ସ୍ଥାନକୁ ପ୍ରସାରିତ ହେଲା ପରେ ବାବାଙ୍କ ଦର୍ଶନ ପାଇଁ ଅଗଣିତ ଭକ୍ତ ଶିରିଡ଼ି ଧାଇଁ ଆସିଲେ, ଯାହାଫଳରେ ଶିରିଡ଼ି ଭଳି ଏକ କ୍ଷୁଦ୍ର ସ୍ଥାନ ବାବାଙ୍କର ସ୍ପର୍ଶରେ ବହୁତ ପ୍ରସିଦ୍ଧି ଲାଭ କରିବାକୁ ଲାଗିଲା ଏବଂ ବାବାଙ୍କ ମହାସମାଧି ନେବା ପରେ ମଧ୍ୟ ବାବାଙ୍କ ମହିମା ଯୋଗୁଁ ଦର୍ଶନାର୍ଥୀଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାବା ତାଙ୍କର ଅମୃତବାଣୀରେ କହିଥିଲେ, ଏଇ ମୋର ଶରୀର ତ୍ୟାଗ କଲା ପରେ ମଧ୍ୟ ମୁଁ ସଦାସର୍ବଦା କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ଯଦିଓ ବାବା ଆଜି ସଶରୀରରେ ନାହାନ୍ତି, କିନ୍ତୁ ସେ ନିରାକାର ରୂପେ ଶିରିଡ଼ିରେ ବିରାଜମାନ ଅଛନ୍ତି। ଆଜି ମଧ୍ୟ ଯିଏ ନିର୍ମଳ ହୃଦୟରେ ବାବାଙ୍କୁ ସ୍ମରଣ କରେ, ତାର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଏ। ତେଣୁ ସେହି ସର୍ବବ୍ୟାପୀ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ଏହି ପବିତ୍ର ଲୀଳା ବିଷୟରେ ଯିଏ ପଢ଼ିବ ବା ଶୁଣିବ, ତାର ସବୁ ଦୁଃଖ ଦୂର ହୋଇ ଅଖଣ୍ଡ ଶାନ୍ତି ବିରାଜମାନ ହେବ। ଜୟ ଶ୍ରୀ ସାଇନାଥାୟ ନମଃ।